ଚକାବନ୍ଦାଳରେ ନିଜସ୍ୱ କାରରେ ଯାଉଥିବା ଏକ ପରିବାରକୁ ଆକ୍ରମଣ। ଦୁର୍ବୃତ୍ତଙ୍କ ଆକ୍ରମଣରେ ବାପର ହାତ ଓ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ପୁଅ ଆହତ। ଆହତଙ୍କ ପକ୍ଷରୁ ରାଇବଣିଆ ଥାନାରେ ଅଭିଯୋଗ କରାଯାଇଛି। ସୂଚନା ମୁତାବକ, ରାଇବଣିଆ ଥାନା ଯଦୁରାଇପୁର ଗ୍ରାମର ବିଭୂତି ପ୍ରଧାନ ଗତ 15 ତାରିଖରେ ନିଜର କାର୍ ଯୋଗେ ନିଜ ବଡ଼ ପୁଅ ଧନଞ୍ଜୟଙ୍କ ସମେତ ମଧ୍ୟସ୍ଥିଙ୍କୁ ନେଇ ସାନ ପୁଅ ପାଇଁ ଝିଅ ଦେଖିବାକୁ ଯାଇଥିଲେ। ମଧ୍ୟାହ୍ନରେ ଝିଅ ଦେଖି ଫେରିବା ବାଟରେ କୁଅଁରପୁର ଶିବ ମନ୍ଦିର ନିକଟରେ ସେହି ଗ୍ରାମର ସୁକୁମାର ସାମଲ କାରକୁ ଅଟକାଇ ଆଜି ଡ୍ରାଇଭରମାନଙ୍କ ଷ୍ଟ୍ରାଇକ୍ ଅଛି, ତୁ କାହିଁକି ଗାଡ଼ି ବାହାର କଲୁ ବୋଲି କହିବା ସହ ଅଶ୍ରାବ୍ୟ ଭାଷାରେ ଗାଳି କରିଥିଲେ। ଅଶ୍ରାବ୍ୟ ଭାଷାରେ କାହିଁକି ଗାଳି ଦେଉଛୁ ବୋଲି ଧନଞ୍ଜୟ କହିବାରୁ ମଦ୍ୟପ ସୁକୁମାର ଉତ୍କ୍ଷିପ୍ତ ହୋଇ ଗାଡ଼ି ଚଳାଉଥିବା ଧନଞ୍ଜୟଙ୍କ ସାର୍ଟ କଲର ଧରି ବାହାରକୁ ଘୋଷାରି ଆଣି ମାରପିଟ କରିବା ଆରମ୍ଭ କରିଦେଇଥିଲେ। ଏହା ଦେଖି ବିଭୂତି ଏହାର ପ୍ରତିବାଦ କରିବାରୁ ଦୁର୍ବୃତ୍ତ ସୁକୁମାର ହାତରେ ଧରିଥିବା ଏକ ବାଉଁଶ ଠେଙ୍ଗାରେ ବିଭୂତିଙ୍କ ହାତ, ଅଣ୍ଟା ଓ ଗୋଡ଼କୁ ଶକ୍ତ ଆଘାତ କରିଥିଲେ। ଫଳରେ ବିଭୂତିଙ୍କର ବାମ ହାତ ଭାଙ୍ଗି ଯାଇଥିଲା ବେଳେ ଅଣ୍ଟା ଓ ଗୋଡ଼ରେ ଗଭୀର ଆଘାତ ଲାଗିଛି। ଏନେଇ ବିଭୂତିଙ୍କ ପକ୍ଷରୁ ରାଇବଣିଆ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଏଯାଏଁ ପୁଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ବୋଲି ବିଭୂତି କ୍ଷୋଭ ପ୍ରକାଶ କରିଛନ୍ତି।